ଆପଣ କରୁଛନ୍ତି କାହିଁକି? ମାନେ ମୋ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ଏକଦମ ନିୟମିତ ଅଭିଯୋଗ ପ୍ରକୋଷ୍ଠ ନ କଲେ କିଛି ଭାସିଯିବ ନାହିଁ ଯେ ଆସନ୍ତା ସପ୍ତାହରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେବ। ଆଜ୍ଞା, ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିଦିଅନ୍ତୁ, ତାର ଆବଶ୍ୟକତା ନାହିଁ। ଅଧିକାରୀମାନେ ବସନ୍ତୁ, ଅଭିଯୋଗ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ବସିବାର କୌଣସି ଆବଶ୍ୟକତା ନାହିଁ।
ପାଣ୍ଡିଆନଙ୍କ ରେକର୍ଡ ଭାଙ୍ଗିବେ ମୋହନ ମାଝୀ। ହେଲିକପ୍ଟର ବୟ ସାଜିଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ବନ୍ଦ କରି ରାଜ୍ୟ ବୁଲୁଛନ୍ତି ମୋହନ ସରକାର। ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି ରିମୋଟ, ଉଠବସ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରକୁ 3 ମାସରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନଙ୍କ ହ୍ୟାଙ୍ଗଓଭରରୁ ବାହାରି ପାରୁନାହାନ୍ତି ସାଧାରଣ ଜନତା। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ଆୟୁଧ କରି ସରକାର ଗଢ଼ିଛି ସତ, କିନ୍ତୁ ସେହି ଓଡ଼ିଆ ଲୋକଙ୍କ ଭାବାବେଗ ସହ ଖେଳିବାକୁ ପଛାଉ ନାହିଁ ବିଜେପି ସରକାର। ରାଜ୍ୟରେ ବିଜେପି ସରକାର ହେବା ପରେ ଦୀର୍ଘ 16 ବର୍ଷ ପରେ ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି ମୋହନ ସରକାର। ହେଲେ ଅଭିଯୋଗ କମ୍ ଶୁଣୁଛନ୍ତି, ହଟହଟା ଅଧିକ ହେଉଛନ୍ତି। ପ୍ରଥମ ଦିନରେ 1500 ଲୋକଙ୍କ ଅଭିଯୋଗ ଶୁଣିଥିବା ମୋହନ ସରକାରଙ୍କ ଏହି ଅଭିଯୋଗ ପ୍ରକୋଷ୍ଠକୁ ନେଇ ଉଠୁଛି ନାନା ପ୍ରଶ୍ନ। କାହିଁକି ନା ଲୋକପ୍ରିୟ ହେବା ପାଇଁ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ତ ଆରମ୍ଭ କରିଥିଲେ, କିନ୍ତୁ ବିଭିନ୍ନ କାର୍ଯ୍ୟ ନେଇ ଅଧା ଦିନ ଅଭିଯୋଗ ଶୁଣାଣି ବନ୍ଦ କରୁଛନ୍ତି ମୋହନ। କେତେବେଳେ ବିଜେପିର ନିର୍ବାଚନ ପ୍ରଚାର ପାଇଁ ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି ତ ଅନ୍ୟ କେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି। ଓଡ଼ିଶାର ସରକାର ହୋଇ ଓଡ଼ିଶାରେ କମ୍, ବରଂ ଏ ରାଜ୍ୟରୁ ସେ ରାଜ୍ୟକୁ ଅଧିକା ବୁଲୁଛନ୍ତି। ମୋହନଙ୍କ ଏହି ରାଜ୍ୟ ବୁଲା ଘଟଣା ଅତୀତର ପାଣ୍ଡିଆନଙ୍କ ହେଲିକପ୍ଟରରେ ଜିଲ୍ଲାରୁ ଜିଲ୍ଲାକୁ ବୁଲିବା ଘଟଣା ଠାରୁ ମଧ୍ୟ ବଳି ପଡ଼ିଲା। ସରକାରକୁ ଆସିବା ପରେ ଓଡ଼ିଶାର ଜନସାଧାରଣଙ୍କୁ ଅଧିକ ଗୁରୁତ୍ୱ ଦେବା ବଦଳରେ ନିଜ ଦଳୀୟ କାର୍ଯ୍ୟକ୍ରମରେ ବୁଡ଼ି ରହୁଛି ଭାରତୀୟ ଜନତା ପାର୍ଟି। ନୂଆ ନୂଆ ନିୟମ, ନୂଆ ନୂଆ ଯୋଜନା, ତାପରେ ମଧ୍ୟ ମୋହନ ସରକାରଙ୍କୁ ନେଇ ଉଠୁଛି ନାନା ପ୍ରଶ୍ନ। ତେବେ ଅଭିଯୋଗ ଶୁଣାଣି ବନ୍ଦ ପ୍ରସଙ୍ଗ ନେଇ କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ଆସନ୍ତୁ ଶୁଣିବା।
ଏଇଟା 7/14 ତ ଖାଲି ବନ୍ଦ ହେଉନି, ବହୁତ ସମୟରେ ଆପଣ ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆଜି ବନ୍ଦ ରହିବ। ଏ ନୋଟିଫିକେସନଟା ଏଇଟା ଗୋଟେ ଅଭ୍ୟାସଗତ ହେଇଗଲାଣି। ଆପଣ କରୁଛନ୍ତି କାହିଁକି? ମାନେ ମୋ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ଏକଦମ ନିୟମିତ ଅଭିଯୋଗ ପ୍ରକୋଷ୍ଠ ନ କଲେ କିଛି ଭାସିଯିବ ନାହିଁ। ସେଥିପାଇଁ ଡେଲିଗେଟ୍ କରାଯାଇପାରିବ, ପାୱାର ଡେଲିଗେଟ୍ କରିଦିଅନ୍ତୁ, ଅଧିକାରୀମାନେ ବସନ୍ତୁ, ଅଭିଯୋଗ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ବସିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ଆସିଲା କ୍ଷଣି କହିଦେଲେ ଯେ ମୁଁ ପ୍ରତି ସପ୍ତାହରେ ଅଭିଯୋଗ ଶୁଣିବି। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ପାଖରେ କେଉଁଠି ସମୟ ଅଛି ସେ ଅଭିଯୋଗ ଶୁଣିବେ? ତେଣୁ ଏଇଟା ଗୋଟେ ହାସ୍ୟାସ୍ପଦ ଦୃଷ୍ଟି ମାନେ ଦୃଶ୍ୟ ଦେଖାଯାଉଛି ଯେ ବିଭିନ୍ନ ସମୟରେ ଆପଣ କହୁଛନ୍ତି ଯେ ଏଇ ସପ୍ତାହରେ ବନ୍ଦ ହେବ, ଆସନ୍ତା ସପ୍ତାହରେ ବନ୍ଦ ହେବ। ମାନେ ଏଇଟା ଗୋଟେ କମନ୍ ନ୍ୟୁଜ୍ ହେଇଗଲାଣି ଆକ୍ଚୁଆଲି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ବିଭିନ୍ନ ସମୟରେ ଏଇ ନ୍ୟୁଜ୍ ଆପଣ ପାଇବେ ଯେ ଆସନ୍ତା ସପ୍ତାହରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେବ। ଆଜ୍ଞା, ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିଦିଅନ୍ତୁ, ତାର ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଆନ୍ତୁ, ଯେତେବେଳେ ସୁବିଧା ହେଉଛି, ଯେତେବେଳେ ତାଙ୍କୁ ସମୟ ମିଳୁଛି, ସେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ଅଭିଯୋଗ ଶୁଣନ୍ତୁ। ଏଥିପାଇଁ ଗୋଟେ ଧରାବନ୍ଧା ନିୟମ କରିକିରି ଗୋଟେ ଏକଦମ ଦରବାର ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଅଭିଯୋଗ ଶୁଣିବା ପାଇଁ ଆପଣଙ୍କର ମାନେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଆଲର୍ଟ କରନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ ଯେ ସେମାନେ ଅଭିଯୋଗ ଶୁଣନ୍ତୁ। ମନ୍ତ୍ରୀମାନଙ୍କୁ ଡେଲିଗେଟ୍ କରନ୍ତୁ ଯେ ସେମାନେ ଅଭିଯୋଗ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ସବୁବେଳେ ଯଦି ଅଭିଯୋଗ ଶୁଣିବେ ତାହେଲେ ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଟକିବ। ମୁଖ୍ୟମନ୍ତ୍ରୀ ସେଇଟା ବୁଝିବା ଦରକାର। ତେଣୁ ଗୋଟେ ଅଯଥା ନିଷ୍ପତ୍ତି ନେଇକରି ତାକୁ ବାରମ୍ବାର ବଦଳାଇବାର କୌଣସି ଯଥାର୍ଥତା ନାହିଁ।
Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।